ଡେଡଲାଇନ ପାଖେଇ ଆସୁଥିବାରୁ ଆରଟିଓ ଅଫିସରେ ଲୋକଙ୍କ ଲମ୍ବା ଲାଇନ ଦେଖିବାକୁ ମିଳିଥିଲା। ଆରଟିଓ ଅଫିସରେ ପ୍ରବଳ ଭିଡ଼ ଯୋଗୁଁ ବିଧାନସଭାରେ ଆଜି ଏହି ପ୍ରସଙ୍ଗ ଉଠାଯାଇଥିଲା। ଡ୍ରାଇଭିଂ ଲାଇସେନ୍ସ ଓ ରେଜିଷ୍ଟ୍ରେସନ ପାଇଁ ଆରଟିଓ ଅଫିସରେ ଲୋକେ ହନ୍ତସନ୍ତ ହେଉଥିବାରୁ ସରକାରଙ୍କ ପକ୍ଷରୁ ଡେଡଲାଇନକୁ ଆଉ ୩ ମାସ କୋହଳ କରାଯାଇଛି। ଏହା ସହିତ ହେଲମେଟ୍ ଓ ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଳାଇବା ଏବଂ ମଦ ପିଇ ଗାଡ଼ି ଚଳାଉଥିଲେ ଫାଇନ୍ ଲାଗିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ଆମେ ବିଭିନ୍ନ ଆରଟିଓ ଅଫିସମାନଙ୍କର ଖବର ସବୁ ଆଣିଲୁ ଏବଂ ଖବର ଆଣି ସାରିଲା ପରେ କେତେ ଆମର ଆପ୍ଲିକାଣ୍ଟ ଅଛନ୍ତି, କେତେ ଦିଆହେଇଛି, କେତେ ଦିଆ ହେଇପାରିନାହିଁ, ଏ ଯେଉଁ ଡ୍ରାଇଭିଂ ଲାଇସେନ୍ସ ବିଶେଷ କରି ତାକୁ ଆମେ ଅନୁଧ୍ୟାନ କଲୁ। ଅନୁଧ୍ୟାନ କରିସାରିଲା ପରେ ଏବଂ ଗୃହରେ ମଧ୍ୟ ଏ କଥା ଆଜି ଉଠିଥିଲା। ଉଠିଲା ସମୟରେ ମଧ୍ୟ ବହୁତ ବିଚାର ବିମର୍ଶ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ
ନହେଲେ ମୋତେ କହିବ, ଯଦି ନ ନେଇପାରିବ ମୋତେ କହିବ, ସାଙ୍ଗେ ସାଙ୍ଗେ।
ନିର୍ଦ୍ଦେଶ ଏବଂ ନିର୍ଦ୍ଦେଶ କ୍ରମେ ଆଜି ପୁଣି ପୁନର୍ବାର ଆଉ ୩ ମାସ ସମୟ ସୀମା ଦିଆହେଇଛି। ଆଉ ୩ ମାସର ସମୟ ସୀମା ପରେ ଆଉ ସମୟ ଦିଆଯିବ ନାହିଁ।
ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱର ଆରଟିଓ ଅଫିସ ସମ୍ମୁଖର। ଏହା ଦେଖିଲେ ଜଣାପଡ଼ୁଛି ଡେଡଲାଇନକୁ ନେଇ ଲୋକେ କେତେ ଆତଙ୍କିତ ହୋଇପଡ଼ିଛନ୍ତି। ସରକାରଙ୍କ ପକ୍ଷରୁ ୩ ମାସ ସମୟ ଦିଆଯାଇଥିଲେ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ଓ ରେଜିଷ୍ଟ୍ରେସନ ସହ ଗାଡ଼ିର ଅନ୍ୟ କାଗଜପତ୍ର ଲୋକେ କରିପାରିନଥିବାରୁ ମନରେ ଛନକା ପଶିଛି। ଲୋକ ଘଣ୍ଟା ଘଣ୍ଟା ଧରି ଲାଇନରେ ଭୋକ ଉପାସରେ ରହି ଅପେକ୍ଷା କରି ମଧ୍ୟ କାଗଜପତ୍ର ନ ପାଇ ଫେରୁଛନ୍ତି। ଏପରିକି ଭୋର 4ଟାରୁ ଲାଇନ୍ ଲଗାଉଥିବା ବେଳେ କେତେକ ରାତିସାରା ଆରଟିଓ ଅଫିସ ସମ୍ମୁଖରେ ଅପେକ୍ଷା କରୁଥିବା ଦେଖିବାକୁ ମିଳିଥିଲା।
ଆମେ ଆଜ୍ଞା ସକାଳୁ ଆସି 9ଟା ବେଳୁ ଠିଆ ହେଇଛୁ। ସମସ୍ୟା ଦେଖୁଛୁ, ଆମେ ଠିଆ ହେଉଛୁ ଲାଇନ୍ରେ, କୌଣସି ପ୍ରକାର କାମ ଆମର ହେଇପାରୁନି। ଖାଲି ଧାଡ଼ି ପରେ ଧାଡ଼ି ଠିଆ ହେଉଛି। ଏତେ ସମୟ ହେଲାଣି। ଆମର ଡ୍ରାଇଭିଂ ଲାଇସେନ୍ସ 3-4 ଥର ଆସି ଫେରିଲା ପରେ ବି ଆଜି ପର୍ଯ୍ୟନ୍ତ ସକାଳୁ ଆସି ଠିଆ ହେଇଛି।
ମୁଁ ସାର୍ ବହୁତ ଟାଇମ୍ ଛିଡ଼ା, ସକାଳୁ ଆସିକି ଲାଇନ୍ ବିନା ଖିଆ ପିଆ ପାଣିରେ କିଛି ନାହିଁ, ଏମିତି ଛିଡ଼ା ହେଇଛୁ ଆଉ।
ମୁଁ 3 ଦିନ ହେଲା ହେଉଛି, ହେଇପାରୁନି। ପୁଣି ଆଜି ଆଇଲି। ଯାଉଛି ଲାଇନ୍ରେ, ଯାଇପାରୁନି, ଅଫିସ୍ ବନ୍ଦ ହେଇଯାଉଛି, ଭିଡ଼ ଝାମେଲା। ହେଲେ ହେଉଛୁ ରିନ୍ୟୁ କରିବି।
ଏହିଭଳି ଅଧିକା ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍।